ଆମକୁ କେ ପାର୍ଟିକୁ ଇନଭାଇଟ୍ କରିଥିଲା?
ମୁଁ ଇନଭାଇଟ୍ କରିଛି।
What? ଏ ସୁମନ, ମୁଁ ଜାଣିବାକୁ ଚାହୁଁଛି, ତମେ ଜାଣି ଶୁଣି ମତେ ତମେ ମେଣ୍ଟାଲ ଡିପ୍ରେସ କରୁଛ। ସେ ଯଦି କହୁ କହୁ ସବୁ ସତ କଥାଟା କହିଦିଏ।
ବାସ୍ତବ ଉପରେ ମୋର ବିଶ୍ୱାସ ଅଛି, ସେ ଯାହା କିଛି କହିବ ଆମ ଭଲ ପାଇଁ କହିବ।
ଏ ସୁମନ, ତମେ କଣ ପାଗଳ ହେଇଗଲ? ତମେ ଜାଣି ଶୁଣି ମତେ ଡିପ୍ରେସ କରୁଛ। ମୁଁ ଏବେ ତା ପାଖକୁ ଯିବି, ତାକୁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବି।
ଡାଡି, ଆଦୌ ବ୍ୟସ୍ତ ହବା କିଛି ଦରକାର ନାହିଁ।
ମାନେ?
କାହିଁକି ନା ସେ ଇଡିୟଟଟା ଯଦି କିଛି ବି ଗଡ଼ବଡ଼ କରେ, ତାହେଲେ ତା ମୁହଁକୁ ପିଟି ପିଟି ମୁଁ ସାବାଡ଼ କରିଦେବି।
ଏ ବେବି, ତୁ ବୁଝୁନୁ କାହିଁକି? ଆରେ, ସେଇଟା ମରିଗଲେ ମୋର କିଛି ବି ଅସୁବିଧା ହବନି। ତା ଡେଡ୍ ବଡି କାଟି ଟିକେ ଟିକେ କରି ତା ଘରକୁ ମୁଁ ପାର୍ସଲ କରିଦେବି। ହେଲା।
ଆରେ ବାସ୍ତବ, ଆରେ ବାହାରେ କାହିଁକି ଛିଡ଼ା ହେଇଛୁ? ଭିତରକୁ ଆ।
ଆରେ ସୁମନ, ଆଜି ମୁଁ ବହୁତ ଖୁସି। ଆଉ ଏଇ ଖୁସିରେ ମୁଁ ତୋତେ କଣ ଉପହାର ଦେବି, ଖାଲି ସେଇ କଥା ଭାବୁଛି।
ଆରେ ଉପହାର କଣ ହବ? ତୁ ମୋ ନିମନ୍ତ୍ରଣ ରକ୍ଷା କରି ଆସି ଏଠି ପହଞ୍ଚିଲୁ, ସେଇଟା ମୋ ପାଇଁ ବଡ କଥା।
ଆରେ ନାଇଁ ରେ।
ଆଉ?
ତୋତେ ଉପହାର ନଦେଲେ ମୁଁ ବନ୍ଧୁ ବନ୍ଧୁ ପାଖରେ ଛୋଟ ହେଇଯିବିନି?
ଆରେ ଉପହାର କଣ ହବ? ତୁ ଆସି ପହଞ୍ଚିଲୁ, ସେଇଟା ମୋ ପାଇଁ ବଡ କଥା।
ଆରେ ସୁମନ, ଶୁଣ, ଆଜି ହଉଛି ମୋ ସ୍ତ୍ରୀ ସେଲିନାର ରିଙ୍ଗ ସେରିମନି।
ଏଇ ଇଡିୟଟ!
ଶୁଣ।
ଆରେ ସୁମନ,
ମୁଁ ତୋ ପାଇଁ ଏ ଉପହାରଟା ଆଣିଛି, ମୋ ଉପହାର ଗ୍ରହଣ କରିବୁ ନା?
ଆରେ ବାସ୍ତବ, ତୋ ଭିତରେ ଅନ୍ତରର କଥା ଖୋଲି କହ।
ଆରେ ମୁଁ ସତ କହୁଛି।
ହଁ।
ମୋ ଅନ୍ତରରେ କିଛି ନାହିଁ, ମୁଁ ସତ କହୁଛି, ମୁଁ ଆଜି ବହୁତ ଖୁସି।
ଏଇ, ତୁ ଏଠି ଭଲରେ ଭଲରେ ଯିବୁ ନାଇଁ ନା ଦେଖିବୁ? ଏ ବାହାର ଯା ଏଠୁ।
ସେଲିନା, ବାସ୍ତବ ମୋ ସାଙ୍ଗ।
ସୁମନ, ତମେ ବୁଝୁନ କାହିଁକି? ମୋ ପ୍ରେଷ୍ଟିଜ ଚାଲିଯିବ।
ଆଉ ଗୋଟେ ସ୍ୱାମୀ ଛଡା ସ୍ତ୍ରୀକୁ ମୁଁ ବାହା ହେବି, ମୋ ପ୍ରେଷ୍ଟିଜ ଯିବନି?
ଶୁଣ ସୁମନ, ମୋର କିଛି କହିବାର ନଥିଲା, ଖାଲି ଏତିକି କହିବି, ମୋ ସ୍ତ୍ରୀ ମତେ ଛାଡ଼ପତ୍ର ଦେବା ପାଇଁ କୋର୍ଟରେ ପିଟିସନ ନୋଟିସ ଦାୟର କରିଥିଲା। କୋର୍ଟ ଅର୍ଡର ଦେଇଥିଲା, ପିଟିସନ ନୋଟିସରେ ସିଗ୍ନେଚର ନ କଲେ ମତେ କୋର୍ଟରେ କାଠଗଡ଼ାରେ ଛିଡ଼ା ହେବା ପାଇଁ ପଡ଼ିବ। ମୁଁ ଜାଣିଥିଲି ଗୋଟାଏ ଦସ୍ତଖତ କେବେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଭାଙ୍ଗି ଦେଇପାରିବନି, ଅଲଗା କରିଦିଏ ତା ମନ। ଆଜି ମୋ ସ୍ତ୍ରୀ ପାଖରେ ମୋ ମନ ମରିଗଲା। ତେଣୁ ସେଇଥିପାଇଁ ମୋ ସ୍ତ୍ରୀର ରିଙ୍ଗ ସେରିମନିରେ ମୁଁ ଆଜି ଡିଭୋର୍ସ କାର୍ଡ ବାଣ୍ଟିବାକୁ ଚାହୁଁଛି। ମୋ ସ୍ତ୍ରୀ ସେଲିନା ମାନସିଂ ସହିତ ମୋର ଆଉ କିଛି ବି ସମ୍ପର୍କ ନାହିଁ। ସେଲିନା ମାନସିଂ କିଏ ମୁଁ ଚିହ୍ନେ ନା କି ଜାଣେ ନା।
ନାଇଁ, ଏସବୁ ମିଛ, ସବୁ ମିଛ, ମିଛ, ମିଛ କହୁଛ ତମେ। ଏଇ ମୋ ଦିଦି ଏଇ ସୁମନ ଭାଇକୁ ବାହା ହେବା ପାଇଁ, ଏଇ ବାସ୍ତବ ଭାଇକୁ ଡିଭୋର୍ସ ଦେବା ପାଇଁ ବାଧ୍ୟ କରୁଛି। ଆଉ ଏଇ ସୁମନ ଭାଇ ଟଙ୍କା ଲୋଭରେ ମୋ ପ୍ରେମକୁ ଧୋକା ଦେଇ ଏଇ ମୋ ଦିଦିକୁ ବିବାହ କରିବାକୁ ଚାହୁଁଛନ୍ତି।
ଚୁପ୍! ବରଂ ତୁ ସୁମନକୁ ଧୋକା ଦେଇଛୁ, ଧୋକା ଦେଇଛୁ ତୁ।
ଭାଇ, ନିଜ ସ୍ତ୍ରୀର ପାପ କର୍ମ ଲୁଚେଇବାକୁ ଚେଷ୍ଟା କରନି ଭାଇ।
ଏ ଶୀତଲ, ମୁଁ ତୋତେ ପୁଣି ଥରେ କହିଦଉଛି, ସେଲିନା ବିରୁଦ୍ଧରେ ମୁଁ ପଦକ୍ଷେପ ବି ଶୁଣିବାକୁ ଚାହେଁ ନା, ପଦକ୍ଷେପ ବି ନୁହଁ।
ତାମାନେ ତମେ କଣ ପ୍ରମାଣ କରିବା ପାଇଁ ଚାହୁଁଛ ଭାଇ? ତମ ସହିତ ମୋର ପାପ ସମ୍ପର୍କ ଅଛି।
ଏ ଶୀତଲ, ଆମ ସହିତ ପାପ, ଆମ ଦି ଜଣଙ୍କ ଭିତରେ ପାପ ସମ୍ପର୍କ ଅଛି।
ଭାଇ,
କେବଳ ଆମ ଦି ଜଣଙ୍କ ସମ୍ପର୍କ ପାଇଁ ମୋ ସ୍ତ୍ରୀ ମତେ ଛାଡ଼ପତ୍ର ଦଉଛି।
ଭାଇ, ବନ୍ଦ କର, ବନ୍ଦ କର ଭାଇ, ଏସବୁ କଥା ବନ୍ଦ କର। ଏସବୁ କଥା ଶୁଣିବାକୁ ମତେ ବହୁତ କଷ୍ଟ ଲାଗୁଛି ଭାଇ, ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି।
ଆରେ ସାଙ୍ଗ, ଆରେ ନେ ଏଇ ଡିଭୋର୍ସ କାର୍ଡଟା ନେ।
କାର୍ଡ?
ଏଇ ନେ ସାଙ୍ଗ, ଏଇଟା ଡିଭୋର୍ସ କାର୍ଡ। ଏଇ ଡିଭୋର୍ସ କାର୍ଡ ବାଣ୍ଟି ମୁଁ ସମସ୍ତଙ୍କୁ ଜଣେଇ ଦେବାକୁ ଚାହେଁ, ମୋ ସ୍ତ୍ରୀ ସେଲିନା ମାନସିଂ ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର ତା ସହିତ।
ଏ ବାସ୍ତବ, ଏ କାର୍ଡର ଗୋଟାଏ ପଟେ ତୋ ନାଁ ଲେଖାଯାଇଛି, ଆଉ ଗୋଟାଏ ପଟେ ମୋ ନାଁ। ତୋ ପାଖରେ ଶବ୍ଦ ଗୁଡାକ ଏମିତି ଲେଖା ହେଇଛି ଯେ ମୋ ପାଖରେ ଲେଖିବା ପାଇଁ ଆଉ ଶବ୍ଦ ନାହିଁ।
ଗୋଟେ କାହାଣୀ କହିବାର ଥିଲା, କିଏ ଶୁଣିଲେ ଶୁଣୁ, ନ ଶୁଣିଲେ ନାହିଁ।
ବାସ୍ତବ।
କାଚ କାନ୍ଥ ସେ ପାଟରେ ତୁ, ଏ ପାଟରେ ମୁଁ। ଆରିଆ ମତେ ଆଉ ଥରେ ଛୁ ମତେ। ପଚାରୁଛି ତତେ ମୁଁ।
ବାহ,
ଆରେ ଏଇ ଛାଡ଼ ତାକୁ। ଡାଡି, ଡାଡି, ଶୀଘ୍ର ଆସ, ସୁମନଙ୍କର କଣ ହେଇଯାଉଛି। ଡାଡି,
ଏ ସୁମନ, ଏ ସୁମନ, ଏ କଣ ହେଇଛି କଥା କୁହ। ଆରେ ଡକ୍ଟର, ଆରେ କିଏ କୋଉଠି ଅଛ? ଆରେ ମୋ ସୁମନକୁ ଶୀଘ୍ର ଶୀଘ୍ର ମେଡିକାଲ ନେଇଯାଅ। ଆରେ କି ସବୁ ଏତେ ବଡ କି ସବୁ? ଏ ଡ୍ରାଇଭର,
ମତେ ଲାଗୁଛି ମୋ ମଦରେ କିଏ ବିଷ ମିଶାଇ ଦେଇଛି।
ଏ ସୁମନ, ଚାଲ। ଆରେ କିଏ ଅଛ? ଏ ସୁମନକୁ କେହି ଜଣେ ମେଡିକାଲକୁ ନେଇଯାଅ। ଓ, ତୁ ତାହେଲେ ପ୍ଲାନ୍ କରି ମୋ ସୁମନ ମଦରେ ତୁ ବିଷ ମିଶେଇଛୁ।
ନାଇଁ, ସୁମନ ହେଉଛି ମୋ ସାଙ୍ଗ। ମୁଁ ତାକୁ ଜୀବନଠାରୁ ଅଧିକ ଭଲ ପାଏ। ମୁଁ କେମିତି ତାକୁ ମଦରେ ବିଷ ମିଶେଇବି?
ବନ୍ଦ କର ସେ। ତୁ ଜାଣି ଶୁଣି ମୋ ସୁମନ ମଦରେ ତୁ ବିଷ ମିଶେଇଛୁ।
ନାଇଁ, ତାଙ୍କ ମଦରେ ମୁଁ ବିଷ ମିଶେଇଛି। ସୁମନ ମୋ ପ୍ରେମକୁ ଧୋକା ଦେଇ ମୋ ଦିଦିକୁ ବିବାହ କରିବାକୁ ଚାହୁଁଛି, ଆଉ ସେ ରାଗରେ ମୁଁ ତାଙ୍କ ମଦରେ ବିଷ ମିଶାଇ ଦେଇଛି।
ଅଲକ୍ଷଣୀ ଛୋଟିଆ ଲେମ୍ବି,
ନାଇଁ ନାଇଁ, ସେ ମିଛ କହୁଛି।
ନାଇଁ,
ସୁମନ ମୋ ସ୍ତ୍ରୀକୁ ବାହା ହେଲା ବୋଲି ମୁଁ ତା ମଦରେ ବିଷ ମିଶେଇଛି। ତା ମଦରେ ବିଷ ମିଶାଇ ମୁଁ ତାକୁ ମାରିଦେବାକୁ ଚାହୁଁଥିଲି।
ନାଇଁ, ନାଇଁ, ତମେ ମିଛ କହୁଛ, ମିଛ ତମେ କହୁଛ, ତମେ ମିଛ କହୁଛ, ତମେ ମିଛ କହୁଛ।
ହଁ, ମୁଁ ତାକୁ ବର୍ବାଦ କରିଥିଲି। ମୁଁ ମିଛ କହୁନି, ତୁ ମିଛ କହୁଛୁ, ତୁ ମିଛ କହୁଛୁ।
ମୁଁ ରୁଦ୍ର ପ୍ରତାପ ମାରୁଛି। ମୋ ସୁମନ ଯାଏ ତମମାନଙ୍କୁ ମାରିଦେବି ମୁଁ।
କାହିଁକି ଏଠି ରହି ଏତେ ସବୁ ନାଟକ କରୁଥିଲ? ଯିବା ପାଇଁ ଯେତେବେଳେ କହୁଥିଲି କାହିଁକି ଯାଉନଥିଲ? କାହିଁକି ଏତେ ସବୁ ନାଟକ କରୁଥିଲ ତମେ?
ଏଠିକି ଆସିବାଟା ମୋ ପାଇଁ ଯେତିକି ଦରକାର ନଥିଲା, ତୋ ପାଇଁ ସେତିକି ଦରକାର ଥିଲା।
କଣ କହିବାକୁ ଚାହୁଁଛ ତମେ? ହଁ, କଣ କହିବାକୁ ଚାହୁଁଛ ତମେ? ତମ ସ୍ତ୍ରୀ ଗୋଟେ ପରପୁରୁଷ ହାତ ଧରି ଚାଲିଗଲା, ଅଥଚ ତମେ
ଆଉ ତୁ ତୋ ପ୍ରେମିକ ଆଉ ଜଣଙ୍କ ହାତ ଧରି ଚାଲିଗଲା, ତତେ କଣ କଷ୍ଟ ହଉନି? କଷ୍ଟ ହଉନି ତତେ? ହେ ଶୀତଲ,
ମୋ ସପନର କୁରାଖଟା ଆଜି ଭାଙ୍ଗି ରୁଚି ଚୁରମାର ହେଇଯାଇଛି ଭାଇ, ଚୁରମାର ହେଇଯାଇଛି।
ହେ ଶୀତଲ, ଏବେ ବୁଝିଲୁ ତ ଛାତିକୁ ଆଘାତ ହେଲେ କେତେ କଷ୍ଟ ହୁଏ ବୋଲି? ହେ ଶୀତଲ, ଚାଲିଯା ଶୀତଲ, ଚାଲିଯା।
ଏ ଘର ଛାଡ଼ି ଚାଲିଯିବି ଭାଇ, କେମିତି ଚାଲିଯିବି ଭାଇ, କେମିତି ଚାଲିଯିବି ମୁଁ? ଏ ରାସ୍ତା ଭୁଲି ମୋ ବାଟରେ ଚାଲିଯିବି କେମିତି?
ଏ ରାସ୍ତା ପରିଷ୍କାର, ଛଳ ନାହିଁ କି ବଳ ବି ନାହିଁ। ତୋ ବାଟ ଧରି ତୁ ଚାଲିଯା ଶୀତଲ, ଚାଲିଯା ତୁ।
ନାଇଁ ଭାଇ, ଆଗକୁ ମୁଁ ଯାଇପାରିବିନି ଭାଇ।
ତା ନହେଲେ ବହୁତ କଷ୍ଟ ପାଇବୁ ଶୀତଲ।
ଭାଇ, ଭାଇ, ତମେ କହୁଛ ମୁଁ ଏ ଘର ଛାଡ଼ି ଚାଲିଯିବି?
ଓ ଶୀତଲ, ଚାଲିଯା ତୁ।
ଚାଲିଯିବି ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି ମୁଁ। ମୁଁ ମୋ ଛୁଆ ଛାଡ଼ି କୁଆଡ଼େ ଯାଇପାରିବିନି ଭାଇ, କୁଆଡ଼େ ଯାଇପାରିବିନି ମୁଁ, ମୁଁ ଯାଇପାରିବି
ନାଇଁ, ଏବେ ବି ମୋ ନିଜ ଶବକୁ ମୁଁ ନିଜ କାନ୍ଧରେ ନେଇ ମୋ ସାଙ୍ଗେ ଯାଇପାରିବି।
ଭାଇ।
ଦରକାର ନାହିଁ ମୋର କାହାର ସାହାରା, ଦରକାର ନାହିଁ ମୋର କାହାର ଭରସା।
ଭାଇ, ମତେ ମୋ ଛୁଆ ପାଖକୁ ଯିବା ପାଇଁ ମନା କରନି ଭାଇ, ମତେ କରନି ତମେ। ଏ ଯାହା ପାଇଁ ମୁଁ ମୋ ଜୀବନର ସବୁ କିଛି ତ୍ୟାଗ କରିଦେଲି, ଏ ଯାହା ପାଇଁ ମୁଁ ମୋ ଭବିଷ୍ୟତଟାକୁ ନଷ୍ଟ କରିଦେଲି, ଏ ତା ପାଖକୁ ଯିବା ପାଇଁ ମତେ ମନା କରନି ଭାଇ।
ଯାଇପାରିବୁନି ଶୀତଲ, ତୁ ମୋ ଛୁଆ ପାଖକୁ ଯାଇପାରିବୁନି।
ଭାଇ, ମୁଁ ତମ ଗୋଡ଼ ତଳେ ପଡୁ।
ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି